ନମସ୍କାର, ମୁଁ ସତ୍ୟ, ଆପଣମାନଙ୍କୁ ଜୟ ହନୁମାନ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ କ'ଣ ସୂଚନା ରହିଛି ଦେଖିବା। ଆସନ୍ତା 3 ତାରିଖରୁ ମାଟ୍ରିକ ଖାତା ଦେଖା ଏପ୍ରିଲ ଶେଷ ସୁଦ୍ଧା ପ୍ରକାଶ ପାଇବ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି କି। ସୂଚନା ଅନୁଯାୟୀ ଶେଷ ହେଲା ମାଟ୍ରିକ ପରୀକ୍ଷା। ଏପ୍ରିଲ 3 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ମୋଟ 56ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ଖାତା ଦେଖା ହେବ। ଏବେ ଏପ୍ରିଲ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବାକୁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ସୋମବାର ପରୀକ୍ଷା ଶେଷ ହୋଇଛି। ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷାରେ ପରୀକ୍ଷା ଦେଇଥିବା ବେଳେ ଶେଷ ଦିନରେ ଛାତ୍ରଛାତ୍ରୀ ଗଣିତ ପରୀକ୍ଷା ଦେଇଛନ୍ତି। ଏବେ ଚଳିତ ବର୍ଷ ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ରାଜ୍ୟରେ ମୋଟ 3218ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହୋଇଥିଲା। ଚଳିତ ବର୍ଷ ନୂଆ ଫର୍ମାଟରେ ପରୀକ୍ଷା ହୋଇଛି। ବୋର୍ଡ଼ ପରୀକ୍ଷା ବଦଳରେ ଦୁଇଟି ସମେଟିଭ୍ ଆସେସମେଣ୍ଟ ଟେଷ୍ଟ କରାଯାଇଛି। ଏହାଛଡ଼ା ସ୍କୁଲରେ ବି 20 ମାର୍କର ଇଣ୍ଟରନାଲ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏ ବର୍ଷ ବି ବିବାଦ ଭିତରେ ରହିଲା ପରୀକ୍ଷା। ମୁଦ୍ରଣ ତ୍ରୁଟି ରହିବା ସହ ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ସାମ୍ନାକୁ ଆସିଲା। ସାମାଜିକ ବିଜ୍ଞାନରେ ଏପରି ହୋଇଥିଲା। ପରୀକ୍ଷା ଆରମ୍ଭରୁ ଅନେକ ଛାତ୍ରଛାତ୍ରୀ ପରୀକ୍ଷା ହଲକୁ ଆସିନଥିଲେ।